ଚାଲନ୍ତୁ ଆଜି କରିବା ବଣଭୋଜି ଚିକେନ୍। ହଁ ଆଜ୍ଞା, ବଣଭୋଜି ଚିକେନ୍, ଯାହାର ସ୍ୱାଦ କୌଣସି ଫାଇଭ୍ ଷ୍ଟାର୍ ହୋଟେଲରେ ବି ମିଳିବନି। ବଣଭୋଜି କଥା ଉଠିଲେ ଆମେ ଘରୁ ସବୁ ହାଣ୍ଡି ଆଟିକା ଚାଉଳ ଧରି ଯାଇ ପହଞ୍ଚି ଯାଉ ସ୍ପଟ୍ ଉପରେ। ତାପରେ ନିଜ ନିଜ କାମରେ ସବୁ ଲାଗି ପଡ଼ୁ, କିଏ ଚୁଲି ଖୋଳିବାରେ, କିଏ ଜାଳ ଆଣିବାରେ, ତ କିଏ ମସଲା ଛେଚିବାରେ। ଆଉ ସେଇ ଛେଚା ମସଲା ହିଁ ଆମ ଚିକେନର ସ୍ୱାଦକୁ ବଢ଼େଇ ଦିଏ। ତାପରେ ଟଣା ଓଟରା ଚାଲିବ, ରୋଷେଇ କରିବ କିଏ? ଇଏ କହିବ ମୁଁ ଶିଖିନି, ସିଏ କହିବ ମୁଁ ଶିଖିନି। ଯାହାହେଲେ ବି ଜଣକୁ ତ କରିବାକୁ ପଡ଼ିବ। ଆଉ ରୋଷେଇ ଷ୍ଟାର୍ଟ ହେବ କି ନାହିଁ, ଯେଉଁମାନେ କହୁଥିଲେ ଆମେ ରୋଷେଇ ଶିଖିନୁ, ତାଙ୍କର ସବୁ ରୋଷେଇ ଜ୍ଞାନ ବାହାରିବ। ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ସେ ମସଲାଟା ସେତେବେଳେ ପକେଇଥିଲେ ଭଲ ହେଇଥାନ୍ତା। ତାକୁ ସବୁ ଭୁଲିକି ଆସିଯିବ ଆମର କଷା ଟାଇମ୍, ଚିକେନ୍ କଷା। ତ ସବୁ ବସିଯିବେ କଷା ପାଇଁ, କିଏ କହିବ ଲୁଣିଆ ହେଇଛି, କିଏ କହିବ ରାଗ ହେଇଛି। ଶେଷରେ ସମସ୍ତଙ୍କ ଜ୍ଞାନକୁ ମିଶେଇ ଯେଉଁ ତରକାରୀଟା ହବ, ଓହୋ, ତାର ସ୍ୱାଦ ବହୁତ ଅଲଗା। ସତରେ ସେ ବଣଭୋଜିର ଚିକେନର ବାସ୍ନା ଆଉ ଟେଷ୍ଟ କେଉଁଠି ବି ମିଳିବନି। ଯଦି ମୋ କଥାଟି ଠିକ୍ ଲାଗିଛି, କମେଣ୍ଟରେ ଜଣା।